ଧର୍ମଶାଳାର କୋତପୁର ପଞ୍ଚାୟତ ହେଉଛି ଧର୍ମଶାଳା ବିଧାୟକଙ୍କ ଖୋଦ ମାମୁଁ ଘର। ହେଲେ ଏଠି ଚାଷୀ ହରାଇଛନ୍ତି 100 ଏକର ଚାଷ ଜମି, ଯାହାକୁ ତିନି ତିନି ଥର ଲଘୁଜନିତ ପ୍ରବଳ ବର୍ଷା ହେବା ଯୋଗୁଁ ଏହି କୋତପୁର ପଞ୍ଚାୟତର ଚାଷୀ ଆଜି ହତାଶ। ଯେ ଚାଷୀଙ୍କ କହିବା ଅନୁଯାୟୀ, ଏଇ ଚାଷ ଜମି ପାଇଁ ଆମେ ଦୀର୍ଘ ଦିନ ଧରି ବହୁବାର ବିଧାୟକ ପାଖକୁ ଯାଇ ତାଙ୍କ ପାଖରେ ଗୁହାରି କରି ଜଣାଇଥିଲେ ଯେ ଏଠି ଗୋଟେ କେନାଲ କରାଯାଉ ବୋଲି। ହେ ଶୁଣିଥିଲେ ବିଧାୟକ, କରିଥିଲେ ଦୀର୍ଘ 4 ବର୍ଷ ତଳେ ଏକ ଡ୍ୟାମର ଶୁଭାରମ୍ଭ ପୂର୍ବତନ ସାଂସଦ ରୀତା ତରାଇଙ୍କ ହାତରେ। କିନ୍ତୁ ବଡ ଦୁଃଖର କଥା, ଡ୍ୟାମଟି ସମ୍ପୂର୍ଣ୍ଣ ହୋଇପାରିଲା ନାହିଁ ଓ ଡ୍ୟାମରେ ଏପର୍ଯ୍ୟନ୍ତ କୌଣସି କବାଟ ଲଗାଯାଇ ନାହିଁ ଓ ଦୁଇ ସାଇଡକୁ ୱାଲ ହୋଇନାହିଁ, ଯେଉଁ କାରଣରୁ ଆଜି କୋତପୁର ଅଞ୍ଚଳରେ ଶହ ଶହ ଚାଷୀ ହତାଶ ଓ ପାଣି ଘେରରେ।
ଶହ ଶହ ଏକର ଜମି ଜଳମଗ୍ନ। ଏ ଯେଉଁ ପ୍ରୋଜେକ୍ଟଟି ହେଇଛି ଚେକ୍ ଡ୍ୟାମ୍, ସରକାରଙ୍କ ତରଫରୁ ଯେଉଁ ପ୍ରୋଜେକ୍ଟ ହେଇଛି, ଏ ପ୍ରୋଜେକ୍ଟର ଅବସ୍ଥା ଦେଖନ୍ତୁ। ଆମେ ସେଠିବାବୁଙ୍କୁ ଜଣାଇଥିଲୁ, ଡ୍ରେନେଜର ଜେଇଙ୍କି ଜଣାଇଥିଲୁ, ଡ୍ରେନେଜର ଏସ୍ଡିଓଙ୍କୁ ଜଣାଇଥିଲୁ। ଇଏ ପାଟ ଖଲାସି ଅଛି, ରାଧାଦେଇପୁର ମୌଜା ଶଙ୍ଖ କତିରେ ପଡ଼ିଛି ଏ ନାଳ। ଆ ପାଇଁ ସରକାର କେତେ ଟଙ୍କା ଖର୍ଚ୍ଚ କରିଛନ୍ତି। ଏ ପାଟରୁ ଜଳ ନିଷ୍କାସନ ହେଉନି। ଏ ଗରିବ ଲୋକ ଏ ଯେଉଁ ଚାଷ କରିଛନ୍ତି, ବର୍ତ୍ତମାନ ମୁଣ୍ଡରେ ଚାଷୀ ହାତ ଦେଇ ବସିଛି, ଆଉ ନାହିଁ କୂଳ କିନାର ନାହିଁ, ଏକରେ ପାଣି ଯାଇପାରୁନାହିଁ, ଏକରେ ଚାଷ ବି ଆଉ ହେଇ। ଏ ଡ୍ରେନେଜ୍ 4 ବର୍ଷ ତଳେ ହେଇଥିଲା। କଲେକ୍ଟର, ସବ୍ କଲେକ୍ଟର ଆସନ୍ତୁ, ଦେଖନ୍ତୁ ଏ ପାଟର ଅବସ୍ଥା କ'ଣ, ଏ ପାଟରୁ ପାଣି କେମିତି ଯିବ। ଏ ଦଳ ବି ସଫା ହେଇପାରୁନାହିଁ। ଏଠି ମାନେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଇଛି ନାଳ ଖୋଳା ହେଇକିନି।
ଏଠି ଚାଷୀ କହିବା ମୁତାବକ ଏଇ ଡ୍ୟାମ କାହା ପାଇଁ ହୋଇଥିଲା? ଚାଷୀଙ୍କ ପାଇଁ ନା ଠିକାଦାର ଓ ନେତାଙ୍କ ପାଇଁ? ଏଠି ସ୍ପଷ୍ଟ ପ୍ରମାଣିତ ହେଉଛି ଯେ ଚାଷୀଙ୍କ ନାମରେ ଆସୁଥିବା ସବୁ ପ୍ରକାର ଯୋଜନା କେବଳ ଗୋଟେ ଗୋଟେ ପ୍ରହସନ ଓ ନିଜ ଆକାଉଣ୍ଟକୁ କୋଟି କୋଟି ଟଙ୍କା ହଡପ କରି ଖାଇବାର ବାଟ। ଡ୍ୟାମଟି ଖାଲି ଶୁଭାରମ୍ଭରେ ରହିଗଲା, କୋଟି କୋଟି ଟଙ୍କାର ଫଳକ ଲଗାଇ ଲୁଟି ନେଲେ ଭଣଜା। ଭାବି ନଥିଲେ ଥରେ ମାମୁଁ ଘର କଥା, ଦେଖିନଥିଲେ ଥରେ ଚାଷୀଙ୍କର ଦୁଃଖ କଥା। ସବୁବେଳେ ନବୀନ ସରକାର ଚାଷୀମାନଙ୍କୁ ଅଗ୍ରାଧିକାର ବୋଲାଉଥିଲା ବେଳେ ଲୋକମାନଙ୍କର ଦୁଃଖ ଶୁଣିବାକୁ କରିଥିଲେ ମୋ ସରକାର। ହେଲେ ଏଠି ଖୋଦ ବିଧାୟକ ରକ୍ଷକ ସାଜୁଛନ୍ତି ଭକ୍ଷକ ହୋଇ। ଏଠି ଜନସାଧାରଣଙ୍କର ପ୍ରଶ୍ନ, ମୋ ସରକାର କାହା ପାଇଁ? କୁଆଡେ ଗଲେ 5ଟି ସଚିବ? କେବେ ଭାଙ୍ଗିବ ଏ ନବୀନ ସରକାରଙ୍କ ନିଦ? ସରକାର କଥାରେ ଅଛି, ଚାଷୀ ହୁଡ଼ିଲେ 1 ବର୍ଷ, କିନ୍ତୁ ନେତା ହୁଡ଼ିଲେ 5 ବର୍ଷ। କାହା ସ୍ୱାର୍ଥରେ ହୋଇଥିଲା ଡ୍ୟାମ, ଚାଷୀ ନା ଠିକାଦାର? କିଏ ଖାଇଲା ଚାଷୀଙ୍କ ନାମରେ ଆସିଥିବା ଡ୍ୟାମର ଟଙ୍କା? କାହିଁକି ଚୁପ୍ ରହିଛନ୍ତି ନବୀନ ସରକାର? କେବେ ଦୂର ହବ ଚାଷୀଙ୍କର ଦୁଃଖ? କେବେ ସରକାରଙ୍କ ନିଦ ଭାଙ୍ଗିବ ଓ ଚାଷୀଙ୍କର ଦୁଃଖ ଦୂର ହେବ? ଯଦି ଏହାର ସ୍ଥାୟୀ ସମାଧାନ କରାନଯିବ, ଚାଷୀ କରିବେ ଆନ୍ଦୋଳନ। ଆଉ ଏଠି ହଡପ ହୋଇଥିବା କୋଟି କୋଟି ଟଙ୍କା ଡ୍ୟାମ ନାମରେ, ତାଙ୍କୁ ମଧ୍ୟ କଡ଼ାକଡ଼ି ଭାବେ ତଦନ୍ତ କରାଯାଉ। ନାହିଁ ତ ଏ ମିଛ ପ୍ରତିଶ୍ରୁତି କଣ ଖାଲି ଭୋଟ ପାଇଁ? ସରକାରଙ୍କୁ ତୁରନ୍ତ ଏହାର ପଦକ୍ଷେପ ନେବାକୁ ହେବ ବୋଲି ଚାଷୀ ଭାଇମାନଙ୍କର ଚେତାବନୀ।
ଆମ ସାରେ 4 ଏକର ଖଣ୍ଡେ ଧାନ ରୋଇଛୁ ଏଠି, ଆଉ 25-30 ହଜାର ଟଙ୍କା ଖର୍ଚ୍ଚ କରିଥିଲୁ। ଧାନ ଲୋନ୍ କରିକି ଆଣିକିନା ସୁଝିଛୁ, ସୁଧି ଆଣିକିନା ପଇସା। ଆଉ ସବୁ ବୁଡ଼ି ଯାଇଛି, ପାଣି ଯାଇପାରୁନି, ନିଷ୍କାସନ ହେଇପାରୁନି ତ ପାଟକୁ। କାରଣ ସାର୍, ଏଇ ଯେଉଁ ଡ୍ୟାମ୍ଟି ହେଇଛି ଆମର 5 ବର୍ଷ ପୂର୍ବରୁ ଏ ଡ୍ୟାମ୍ ଆସିଥିଲା, ଆଗରୁ ଡ୍ୟାମ୍ ହେଇଥିଲା। ସେ ଡ୍ୟାମ୍ରେ ବର୍ତ୍ତମାନ ଗେଟ୍ ନାଗିନି, ପାଣି ବି ଯାଇପାରୁନି ପାଟକୁ।
ଯଦି ଧୋଇରୁ ଧୋଇ ଯାଉଛି ଆଜ୍ଞା, ଜମିବାଲା ନେଇଯାଉଛନ୍ତି, ଆମେ ଆଜ୍ଞା କିଛି ପାଉନୁ। ତାପରେ ଦ୍ୱିତୀୟରେ ଯେଉଁ ଭାଗ କରୁଛୁ, ଭାଗ କଲା ପରେ ଅଧା ନେଉଛନ୍ତି, ସାର ଗଣ୍ଡାଇ ଦେଉଛନ୍ତି ତ କେତେବେଳେ ଦେଉଛନ୍ତି ତ କେତେବେଳେ ଦେଉନାହାନ୍ତି ଆଜ୍ଞା। ଆମେ ଜମି ନ କରିବା ବରଂ ଭଲ।
ଯାଜପୁର ଜିଲ୍ଲାରୁ ବ୍ୟୁରୋ ଚିଫ ଗୟାଧର ନାୟକଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ।
ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ରହିବେନି କେହି ଆଉ ନିରକ୍ଷର। ଏ ଉନ୍ନତ।
ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।